ମିଳିଛି ମାଇ ହାତୀର ମୃତଦେହ, ହେଲେ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଅସୁରକ୍ଷିତ ହୋଇପଡ଼ିଛି ଗଜରାଜ। ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି ହାତୀ ମୃତ୍ୟୁ ସଂଖ୍ୟା। ସେହିପରି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଥମିବା ନାଁ ନେଉନାହିଁ ହାତୀ ମୃତ୍ୟୁ।
ତ ଏଇ ଗୋଟେ ଆୱାରନେସ୍ ଦରକାର, କାରଣ ଲୋକମାନଙ୍କୁ ପ୍ରତ୍ୟେକ ସ୍ତରରେ କୁହାଯାଉଛି। ଡିଏଫ୍ଓ ମୁଁ ବି ୟା ପୂର୍ବରୁ ଆଲୋଚନା କରୁଥିଲୁ, ସେ ହିଁ କହିଥିଲେ ଯେ ଆମେ ହାତୀ ବଞ୍ଚିବା, ଆମେ ବଞ୍ଚିବା, କ'ଣ କରିବା? ମୁଁ ସାର୍ ସୋଲାର ଫେନ୍ସିଂ କରୁ, ଚାଲନ୍ତୁ ଦେଖୁ। ଏଇ ଗୋଟେ ଆମ ଗାଁରେ ଦେଇଛି, ଆମେ ଗଲୁ, କହିଲେ ଏଇଟା ବେଟର୍ ସଲ୍ୟୁସନ୍ ଗୋଟେ, ତ ସେଇ ଅନୁସାରେ କରାଗଲା। ତ ସୋଲାର ପାଇଁ ଆମେ ଏଠି ଯଦି ଲଗେଇବା କିଛି ତାହେଲେ ଅଭିଯୋଗ ନାହିଁ, କିନ୍ତୁ ଏ ସୋଲାର ମାଧ୍ୟମରେ ଯେଉଁ ଇଲେକ୍ଟ୍ରିକ୍ ଏବେ ଯେଉଁ କନେକ୍ସନ୍ କରୁଛନ୍ତି, ଏଇଟା ମହା ବିପଦ ହେଇଯାଉଛି। ଆଉ ସେଥିରେ ଘାଣ୍ଟି ହେଉଛନ୍ତି ଇଲେକ୍ଟ୍ରିକ୍ ବାଲା, ଡିପାର୍ଟମେଣ୍ଟ, ରାଜନୈତିକ ଲୋକ। ତ ଏଥିପାଇଁ ଗୋଟେ ସଚେତନତା ନିହାତି ଆବଶ୍ୟକ, ଯେଉଁଟାକି ୟା ପାଇଁ କେମିତି ରୋକାଯାଇପାରିବ।
ଯେକୌଣସି ବି କାରଣରୁ ହାତୀ ସଂଖ୍ୟା ଏବେ କମୁଛି, ଯାହା ପଛରେ ରହିଛି ହାତୀ ମୃତ୍ୟୁ ହାର। ରାଜ୍ୟରେ କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି ହାତୀମାନଙ୍କର ମୃତ୍ୟୁ ସଂଖ୍ୟା। ଏବେ ପୁଣି ଆଉ ଏକ ମାଇ ହାତୀର ମୃତଦେହ ଠାବ ହୋଇଛି। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳର ବିମଳା ଫରେଷ୍ଟ ବିଟ୍ ଆକୁଳ ମୁଣ୍ଡାସାହି ନିକଟରେ ଏକ ଚାଷ ଜମି ନିକଟରୁ ମାଇ ହାତୀଟିର ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ହାତୀ ହାତୀ ମଧ୍ୟରେ ଲଢ଼େଇ ଯୋଗୁଁ ଏହି ମାଇ ହାତୀର ମୃତ୍ୟୁ ହୋଇଥାଇପାରେ ବୋଲି ବନ ବିଭାଗ ଆଶଙ୍କା କରୁଛି।
ମୁଁ ପୁଣି ଥରେ ଦୁଃଖର ସହିତ କହୁଛି କି ଆଜି ଗୋଟେ 5 ବର୍ଷର ଦନ୍ତା ଛୁଆଟେ ମରିଛି। ତ ପ୍ରଥମଦର୍ଶୀ ତଦନ୍ତରେ ଜଣାପଡ଼ୁଛି କି ଏଇଟା ଇଲେକ୍ଟ୍ରୋକ୍ୟୁସନରେ ହେଇଛି, କାହିଁକି ନା ତା ପାଖରେ ଯେଉଁ ଝଟକା ସିଷ୍ଟମ୍, ଯେଉଁ ସୋଲର ସୌର ତାର ବାଡ଼ ଯେଉଁ ଦିଆହେଇଛି, ତାକୁ ଡାଇରେକ୍ଟ କରେଣ୍ଟ ଘରୁ ଦିଆହେଇଛି। ତ ସେଥିପାଇଁ ହାତୀର ମୃତ୍ୟୁ ପ୍ରାୟ ରାତିରେ 8ଟାରୁ 10ଟା ଭିତରେ ହେଇଥିବ ବୋଲି ଅନୁମାନ କରାହେଉଛି।
ସେପଟେ ଏହା ପୂର୍ବରୁ ସଲେଇକେନା ଦନ୍ତା ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗ ସମାନ କଥା କହୁଥିବା ପରେ ବିଦ୍ୟୁତ୍ ଫାଶରେ ପଡ଼ି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିଲା। ଏନେଇ ବନଖଣ୍ଡ ଅଧିକାରୀଙ୍କ ସମେତ ବିଭାଗୀୟ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ହାତୀ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ ବୋଲି କୁହାଯାଉଛି। ଅନ୍ୟପଟେ ବିଭାଗୀୟ କର୍ମଚାରୀଙ୍କ ଅବହେଳା, ଦାୟିତ୍ୱହୀନତା ଯୋଗୁଁ ଦିନକୁ ଦିନ ହାତୀ ଶିକାର ଘଟଣା ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବନ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।